ଡିଜେ ବାଜୁଛି ଆଉ ଡିଜେର ତାଳେ ତାଳେ ନାଚୁଛନ୍ତି ଛାତ୍ରୀମାନେ। ଆପଣ ଭାବୁଥିବେ ଗାଁରେ କେଉଁ ବରଯାତ୍ରୀ ଯାଉଛି, ନହେଲେ କେଉଁଠି ପୂଜା ହେଉଛି। ସେମିତି କିଛି ନୁହେଁ। ଡିଜେ ଗାଡ଼ି ଆଗରେ ଯାଉଛି ଆଉ ପଛରେ ରୋଷଣୀ କରି ଯାଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। କାରଣ ଆଜି ହେଉଛି ପ୍ରଧାନ ଶିକ୍ଷକଙ୍କ ଚାକିରିର ଶେଷ ଦିନ। ବିଦାୟକାଳୀନ ଉତ୍ସବରେ ଏମିତି କିଛି ଆଡମ୍ବର କରି ପ୍ରଧାନ ଶିକ୍ଷକଙ୍କୁ ଦିଆଯାଇଛି ବିଦାୟ। ବାସୁଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ବାଲୁଙ୍କ ଗ୍ରାମରେ ଥିବା ବାସୁଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ବିଶ୍ୱାଳ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ଏବି ଓ ଶ୍ରୀମତୀ ପ୍ରତିଭା ମହାନ୍ତି ଯୋଗଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ରାଉତ, ସ୍ଥାନୀୟ ସରପଞ୍ଚ ଅଜୟ ପରିଡ଼ା ଯୋଗ ଦେଇଥିଲେ। ଏହି ସଭାରେ ଶ୍ରୀଯୁକ୍ତ ଅନାଦି ଚରଣ ନାୟକ ସଭାପତିତ୍ୱ ସହ ସଭା ପରିଚାଳନା କରିଥିଲେ।
ପ୍ରଧାନ ଶିକ୍ଷକ ବାସୁଦେବ ଉପୁରା ବିଦ୍ୟାଳୟ ବାଲୁଙ୍କ ଆଜି 31/1/2024ରେ ବାଲୁଙ୍କ ଗ୍ରାମରୁ ମୋର ଅବସର ନେଉଛି। ଏ ଅବସରକାଳୀନ ଉତ୍ସବରେ ଗ୍ରାମବାସୀଙ୍କର ଯେଉଁ ଉତ୍ସାହ ଏବଂ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ମୋ ଜୀବନ ଭରି ମୁଁ କେବେ ତାକୁ ଭୁଲି ପାରିବି ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ତେବେ ଏହି ଉତ୍ସବରେ ବିଦ୍ୟାଳୟର ଶିକ୍ଷକ ଯୁଧିଷ୍ଠିର ଖଟୋଇ, ପ୍ରଧାନ ଶିକ୍ଷକ ସିଦ୍ଧାନ୍ତ ଓଝା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନର କୃଷ୍ଣଚନ୍ଦ୍ର ବାରିକ, ତୋଫାନ ପାତ୍ର, ଗୋବିନ୍ଦ ଓଝା, ଆଲୋକ ମିଶ୍ର ଆଦି ଉପସ୍ଥିତ ରହିଥିଲେ।
ବାଲୁଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ବିଶ୍ୱାଳଙ୍କ ଅବସରକାଳୀନ ସଭା। ସେ ଜଣେ ଭଲ ଶିକ୍ଷକ। ସେ ବହୁତ ପରିଶ୍ରମ କରିକିରି ବିନା ଦରମାରେ ଖଟିଛନ୍ତି, କାମ କରିଛନ୍ତି। ଶେଷ ବେଳକୁ ସେ ଦରମା ପାଇଲେ, ହେଲେ ତାଙ୍କର ଅବସର ସମୟ ଆସି ପହଞ୍ଚିଗଲା। ତେଣୁ ଆଜି ସେ ଅବସର ନେଉଛନ୍ତି। ସେ ଜଣେ କର୍ତ୍ତବ୍ୟନିଷ୍ଠ, ସତ୍ୟବାଦିତା ଏବଂ ମାନେ ଭଲ ମଜା ମଜା କଥା କହି ଲୋକମାନଙ୍କୁ ହସାନ୍ତି।
ଆଜି ମୋର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚନ୍ଦ୍ରମଣି ବିଶ୍ୱାଳଙ୍କ ଅବସରକ୍ରମ ବିଦାୟ ସମ୍ବର୍ଦ୍ଧନା। ଏହି ଉତ୍ସବରେ ସାର୍ଙ୍କ ବିଷୟରେ କହୁଛି, ସାମାନ୍ୟ ଧାରଣା ଦେଉଛି। ଦୀର୍ଘ 38 ବର୍ଷ କାଳ ଏହି ସ୍କୁଲରେ ବିନା ପଇସାରେ ସେ ଖଟିଲେ। ଶେଷରେ ବିନା ପେନ୍ସନରେ ଘରକୁ ଯାଉଥିଲେ, ବଡ଼ ଦୁଃଖର କଥା। ସେ ଜଣେ ଏଭଳି ଶିକ୍ଷକ, ମାନେ ଏଭଳି ଶିକ୍ଷକ ଯେ ସେ ଜଣେ କାହାର ଭଲ ଏବଂ ମନ୍ଦ ଗୁଣ ସେ କେବେ ଚିନ୍ତା କରିନାହାନ୍ତି।
ବାସୁଦେବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଣେ ଶିକ୍ଷକଙ୍କର ସିଟ୍ ଖାଲି ପଡ଼ିବ, ସେ ବିଷୟରେ ଆମେ ଏନେ ମଞ୍ଚ ଉପରେ ଆଲୋଚନା କରୁଥିଲେ। ଯେହେତୁ ସ୍ଥାନୀୟ ବିଧାୟକକୁ ସେ କହିଛନ୍ତି ଖୁବ୍ ଶୀଘ୍ର ଗୋଟେ ଶିକ୍ଷକ ଏ ସ୍କୁଲକୁ ଦିଆଯାଉ, ଏହା ଗ୍ରାମବାସୀମାନଙ୍କର ଦାବି ରହିଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।